.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ମାଛ ମସଲା ବନେଇବା ପାଇଁ ପ୍ରଥମେ ଏଠି ମୁଁ ନେଇଯାଇଛି ହାଫ୍ କେଜି ରୋହି ମାଛ। ଆପଣ ଚାହିଁଲେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ତ ଏଇ ମାଛକୁ ଭଲ ଭାବରେ ମୁଁ ପାଣିରେ 3ରୁ 4 ଥର ପାଇଁ ପ୍ରଥମେ ଧୋଇ ନେଇଛି। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ଆଉ ତା ସହ ଦେଇଦେଉଛି ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ତା ସହ ଦେଇଦେଉଛି ଏଠି ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଦେଇଦେଉଛି ଏଠି ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଏସବୁକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ମ୍ୟାରିନେଟ୍ କରିବା ଦ୍ୱାରା ମାଛର କଲର୍ ତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ କଭର୍ କରିକି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି ଆଉ ଏବେ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ଆଉ ତେଲକୁ ଦେଇସାରିଲା ପରେ ତାକୁ ଏବେ ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖୁଛନ୍ତି, 2ରୁ 3 ମିନିଟ୍ ପରେ ଆମର ତେଲ ଏଠି ହାଲକା ଗରମ ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ସବୁ ମାଛକୁ ଏଠି ଦେଇଦେବା। ସବୁ ମାଛକୁ ଦେଇସାରିଲା ପରେ ତାକୁ ଓଲଟେଇ ପଲଟେଇ କିଛି ସମୟ ଫ୍ରାଏ କରିନେବେ। ଏଇଠି ମୋର ଗୋଟେ ପଟ ସାଇଡ଼୍ ମାଛ ହେଇଯାଇଛି। ମୁଁ ଗୋଟେ ପଟ ସାଇଡ଼୍ ମାଛକୁ ଏବେ ଓଲଟେଇ ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ସବୁ ମାଛକୁ ହାଲକା ଭାଜି ନେଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସାଇଡ଼୍ କରିଦେଇ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଆପଣମାନେ ଦେଖୁଛନ୍ତି, ମାଛକୁ ଯେଉଁ ପ୍ୟାନ୍ରେ ଭାଜିଥିଲି, ଏଇଠି ମୁଁ ସେଇ ସେମ୍ ପ୍ୟାନ୍ ନେଉଛି। ଏଇଠି ମୋର ତେଲ ଅଛି, ତ ତେଲ ଏଇଠି ମୁଁ ଦେଉନି। ତେଲ ଦେଇସାରିଲା ପରେ ଏଇଠି ଆପଣ ଦେଇଦେବେ ଗୋଟେ ଚାମଚ ଜିରା। ଜିରାକୁ ଏଠି ଦେଇସାରିଲା ପରେ ଏଇଠି ମୁଁ 2ରୁ 3ଟି ତେଜପତ୍ର ଦେଉଛି ଆଉ ହାଫ୍ ଇଞ୍ଚ ପାଖାପାଖି ଡାଲଚିନିକୁ ଦେଇଦେଉଛି ଆଉ ଗୋଟେ ଗୁଜୁରାତି ଦେଉଛି ଆଉ ତା ସହ 3ରୁ 4ଟି ଲବଙ୍ଗକୁ ଦେଇକି ସବୁକୁ ଟିକେ ହାଲକା ଫ୍ରାଏ କରିନେବା। ତ ଏହି ସବୁ ଗରମ ମସଲାକୁ ହାଲକା 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରି ନେଇଥିଲି। ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟି ମଧ୍ୟ ଦେଇପାରିବେ। ତ ଏବେ ଏଇଠି ମୁଁ ପିଆଜର ପେଷ୍ଟକୁ ଦେଇଦେବି ଆଉ ପିଆଜକୁ ହାଲକା ଟିକେ ଏମିତି କଷି ନେବେ, ପିଆଜର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ। ପିଆଜକୁ 2ରୁ 3 ମିନିଟ୍ ଏମିତି କଷିବା ପରେ ଆପଣମାନେ ଦେଖିପାରୁଥିବେ, ପିଆଜ ଏଇଠି ଆମର ହେଇଯାଇଛି। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏମିତି ଟିକେ ହାଲକା କଷି ନେବା, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ। 1ରୁ 2 ମିନିଟ୍ ପରେ ୟାକୁ କଷିବା ପରେ ଅଦା ଆଉ ରସୁଣର ଆମର କଞ୍ଚା ସ୍ମେଲ୍ ପଳେଇଛି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଛି। ଆପଣମାନେ ଚାହିଁବେ ତ ଟମାଟୋକୁ ଛୋଟ ଛୋଟ କାଟି ମଧ୍ୟ ଦେଇପାରିବେ। ଏମିତି ପେଷ୍ଟ ଦେବା ଦ୍ୱାରା ଆମର ରୋଷେଇ ବହୁତ ଜଲ୍ଦି ମଧ୍ୟ ସରିଥାଏ। ତ ଏହି ଟମାଟୋକୁ ଦେଇସାରିଲା ପରେ ୟାକୁ ମସଲାକୁ ଆମେ ହାଲକା କଷି ନେବା। ତ ଏହି ମସଲାକୁ ଏଠି କଷିବାର 4ରୁ 5 ମିନିଟ୍ ହେଇଯାଇଛି। ତ ଏଥିରେ ସବୁ ଆମେ ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ପ୍ରଥମେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଉଛି ଜିରା ଗୁଣ୍ଡ ଆଉ ଏଠି ଗୋଟେ ଛୋଟ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ ଆଉ ତା ସହ ଦେଇଦେଉଛି ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସବୁ ମସଲାକୁ ଦେଇସାରିଲା ପରେ ଆକୁ ହାଲକା ଏମିତି 2ରୁ 3 ମିନିଟ୍ ପାଇଁ ଭଲକି ମିକ୍ସ କରିଦେବେ। ଏହିସବୁ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ବି ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା ଆଉ ତାକୁ କଭର୍ କରିକି କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ମସଲା ଏଇଠି ଆମର ଭଲ ଭାବରେ ଏବେ କଷି ହେଇଯାଇଛି। ତ ଏଥିରେ ଏବେ ମୁଁ କିଛି କସ୍ତୁରୀ ମେଥି ଦେଇଦେବି। ଏଠି ମୁଁ ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି ଦେଇଛି। ଏବେ ମୁଁ ଏହାକୁ ହାତରେ ଘଷିକି ଦେବି। କସ୍ତୁରୀ ମେଥି ଦେବା ଦ୍ୱାରା ମାଛ ମସଲାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସବୁ ମସଲାକୁ ଭଲରେ କଷି ସାରିବା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ପାଣିକି ଦେଇ ସାରିଲା ପରେ ଏଠି ଆମେ ପାଣିକି କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ପାଣି ଆମର 2ରୁ 3 ମିନିଟ୍ ଫୁଟିବା ପରେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ଗରମ ମସଲାକୁ ଦେଇଦେଉଛି। ଆଉ ଗରମ ମସଲାକୁ ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ସବୁ ମାଛକୁ ଦେଇଦେବା। ସବୁ ମାଛକୁ ଏଠି ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବେ ଆଉ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ 7ରୁ 8 ମିନିଟ୍ ଫୁଟିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ମସଲା ଏଇଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ଏଇ ଗ୍ରେଭିକୁ ରଖିବେ। ତ ୟା ପରେ ମୁଁ ଅଳ୍ପ କିଛି ଏବେ ଧନିଆ ପତ୍ରକୁ ଦେଇଦେଉଛି। ତ ଆପଣମାନେ ଦେଖିପାରିଲେ କେତେ କମ୍ ଟାଇମ୍ରେ ଆମର ମାଛ ମସଲା ବା ମାଛ ଝୋଳ ଏଠି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ମାଛ ମସଲା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।